ଅଦିନରେ ଝଡ଼ ତୋଫାନ କାଳବୈଶାଖୀ ଆମ ଗାଁକୁ ଆସିକି ଏତେ ଦୁଃଖ କଷ୍ଟ ଦବ ବୋଲିକି ମୁଁ ତ କେବେ ଭାବିନଥିଲି। ନା କୌଣସି ନ୍ୟୁଜ ଶୁଣିଥିଲି, ନା କୌଣସି ଫ୍ୟୁଜ ଶୁଣିଥିଲି। ସେଇ ରାତି ସମୟରେ ମୁଁ ଯାଇଥିଲି ଆମ ଗାଁ ତୋଟାକୁ ଆମ୍ବ ଗୋଟେଇବା ପାଇଁ। ଏମିତି ଭୟଙ୍କର ଚିତ୍କାର କରିକି ଝଡ଼ ତୋଫାନ ଆସିଲା ଯେ ମୁଁ ଏକାଥରକା ଦୌଡ଼ିକି ଘରକୁ ପଳେଇ ଆସିଲି। ଘରେ ରହି ମୁଁ ଦେଖୁଥାଏ ଏ ଭୟଙ୍କର ମେଘ ପବନର ଦୃଶ୍ୟ। ଆମ ଦୁଆରେ ଥିବା ପିଜୁଳି ଗଛଟା ଏ ଭୟଙ୍କର ଝଡ଼ ତୋଫାନରେ ମଝିରୁ ଚିରି ଦୁଇ ଫାଳ ହେଇଯାଇଛି। ଦାଣ୍ଡ ପଟକୁ ଆସିକି ମତେ ଦେଖିବାକୁ ମିଳିଲା ଏଇ ବିଶାଳକାୟ ସଜନା ଗଛଟା, ସିଏ ମୃତ ହେଇକି ରାସ୍ତାରେ ଶୋଇପଡିଛି। ଆମ ଗାଁ ତୋଟାକୁ ଆସିକି ମତେ ଦେଖିବାକୁ ମିଳିଲା ଏମିତି ବହୁତ ସାରା ବଡ ବଡ ଗଛ ସବୁ ମୃତ ହେଇକି ରାସ୍ତାରେ ଶୋଇପଡିଛି। ମୋ ଜୀବନ କାଳରେ ଏମିତିଆ ପବନ କେବେ ଦେଖିନଥିଲି। କାଲି ରାତିରେ ଯୋଉ ଭଳିଆ ପବନ ହୋଇଥିଲା, 1999 ମସିହାରେ ମେଘ ପବନ ହୋଇଥିଲା ସତ, ଫନି ଫାଇଲିନ ହୁଡୁ ହୁଡୁରେ ମେଘ ପବନ ହୋଇଥିଲା ସତ, ଆଜି ରାତିରେ ଅଦିନ ଝଡ଼ ତୋଫାନରେ ମେଘ ପବନରେ ଯୋଉ ଭଳିଆ ଗଛ ଭାଙ୍ଗିଛି, କିନ୍ତୁ ସେଇ ସମୟରେ ସେତିକି ଗଛ ଭାଙ୍ଗି ନଥିଲା। ଝଡ଼ ତୋଫାନ ସରିଲା ପରେ ସେଇ ରାତିରେ ଆମ ଗାଁ ଲୋକ ବସ୍ତା ବସ୍ତା ଆମ୍ବ ବୋହିକି ନେଇଛନ୍ତି ଘରକୁ। ଆମ ଗାଁର ଜଣେ ଲୋକ ସିଏ 15 ବସ୍ତା ଆମ୍ବ ବୋହିକି ନେଇଛି, ସବୁଠାରୁ ହାଇଏଷ୍ଟ ରେକର୍ଡ କରିଛି ସିଏ। ମୁଁ ତ ବେଶୀ ଆମ୍ବ ବୋହିକି ନେଇ ପାରିଲିନି, ମାତ୍ର 2 ବସ୍ତା ଆମ୍ବ ବୋହିକି ନେଇଛି ଘରକୁ। ଆଉ ସକାଳ ବେଳେ ବି ଲୋକ ବ୍ୟାଗ ବ୍ୟାଗ ଆମ୍ବ ବସ୍ତା ବୋହିକି ନେଇଛନ୍ତି ଘରକୁ। ଆପଣମାନଙ୍କ ଏରିଆରେ ଗତକାଲି ରାତିରେ ଏମିତି ଝଡ଼ ତୋଫାନ ହେଇଛି ନା ନାଇଁ, ଆପଣମାନେ ଟିକେ କମେଣ୍ଟରେ କହିବେ।